କଳିଙ୍ଗ ଷ୍ଟାଡିୟମରେ ତିନୋଟି ମ୍ୟାଚ୍ ଖେଳାଯିବ। ଆସନ୍ତା ଅକ୍ଟୋବର 11 ତାରିଖରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। 11 ତାରିଖରେ ଭାରତ ବନାମ ୟୁଏସ୍ଏ ମ୍ୟାଚ୍ ରହିବ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଫିଫା ଅଣ୍ଡର 17 ୱିମେନ୍ସ ବିଶ୍ୱକପ୍ ଇଣ୍ଡିଆ 2022ର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରୁ ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ ବେଶ ଅଧିକ ଗୁରୁତ୍ୱ ଦେଇଥାନ୍ତି କ୍ରୀଡ଼ା କ୍ଷେତ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ ଲୋଗୋ ଉନ୍ମୋଚନ କରିବା ସହିତ ଯେଉଁ ଅଫିସିଆଲ ଟି ସାର୍ଟ ରହିଥାଏ, ତାକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଇଏ ହେଉଛି ସେହି ଟ୍ରଫି ଯାହା ଆପଣଙ୍କ ସ୍କ୍ରିନ୍ରେ ରହିଛି। ତେବେ ତିନୋଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବା ନେଇ ସୂଚନା ରହିଛି। 11ରେ ଅକ୍ଟୋବର 11 ତାରିଖରେ ଭାରତ ବନାମ ୟୁଏସ୍ଏ, 14 ତାରିଖରେ ଭାରତ ବନାମ ମରକ୍କୋ, 17 ତାରିଖରେ ଭାରତ ବନାମ ବ୍ରାଜିଲ ମ୍ୟାଚ୍ ଖେଳାଯିବ ଏବଂ ଟିମ୍କୁ ଭେଟୁଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ତାର ସିଧାସଳଖ ଚିତ୍ର।
ଭାଇ, କାହିଁକି ତୁମକୁ ଜାଣୁନି, ଟିକେ କରନ୍ତୁ।
The official host city logo of Bhubaneswar has been launched by the Honorable Chief Minister of Odisha.
ଚାଲ ଭାଇ, ଚାଲ। ଆଉ ଟିକେ ପଛକୁ, ସାଇଡ୍ ହେଇଯାନ୍ତୁ, ସାଇଡ୍ ହେଇଯାନ୍ତୁ। ହୁଁ, ହଉ ଭାଇ, ଟିକେ ସାମ୍ନାରେ ସାମ୍ନାରେ ଉଠନ୍ତୁ, ମୁଁ ନେଉଛି, ଦୂରରେ ଛିଡ଼ା ହେଇଯାନ୍ତୁ। ମୁଁ ଷ୍ଟେପ୍ରେ ଯାଉଛି ଭାଇ, ଟିକେ ସାର୍, ସାର୍, ଟିକେ। ସାର୍, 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 ଭିତରେ ପଶି ଯାଉଛନ୍ତି ସାର୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍ ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।